ନାଇଁ, ମାର ପାଦ ପଡ଼ିଛି। ଯେମିତି ବହୁତ ଇଚ୍ଛା ଥିଲା ଯେ ମା ଆସନ୍ତା କି, ଆମେ ଯେମିତି କଥା ହେଉଥିଲେ ମାଙ୍କ ପାଇଁ ସିଟ୍ ଖାଲି ଅଛି କି ନାହିଁ। ଦେଖ, ଆମେ ଆସିବା ପୂର୍ବରୁ ହିଁ ମା ଆସିସାରିଛି ଏଠିକି। ଆଜି ଜଗତସିଂହପୁର ମା ଶାରଳାଙ୍କ ମନ୍ଦିରରେ ମାର୍ଜନା ହେଇ ମାଙ୍କର ଆଶୀର୍ବାଦ ନେଇ ପୁରା ଯାତ୍ରା ନେଇକି ସେମାନେ ଆସିଛନ୍ତି। ୟାଠୁ ସୌଭାଗ୍ୟର କଥା କ'ଣ ହେଇପାରେ? ଆଉ ଆଲୋଚନା ଏତେ ଦିନ ଧରି ଚାଲିଛି, ଫାଇନାଲି ସେଇ ଦିନଟି ପୁୟୋଦକମ୍ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ। ମୁଁ ସୁପର ଏକ୍ସାଇଟେଡ୍, ସୁପର ନର୍ଭସ୍। ଯେତେ ଗୁଡ୍ ୱିଶର୍ସ ସମସ୍ତେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଆଶା କରୁଛି ସିନେମା ଭଲ ଲାଗିବ, ଅଧିକରୁ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବ ଏ ସିନେମା ଆଉ ସମସ୍ତେ ଆସିକି ସିନେମା ଥିଏଟରରେ ପହଞ୍ଚିବେ। ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ନର୍ଭସ୍ ବି ଲାଗୁଛି। ସବୁ କଳାକାର ଆମେ ଏକାଠି ହେଇଛୁ ଆଉ ଏପଟେ ନିର୍ଦ୍ଦେଶକ, ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ମୋର ପରିବାର, ସମସ୍ତେ ଏକାଠି ହେଉଛନ୍ତି ଧୀରେ ଧୀରେ। ସମସ୍ତଙ୍କୁ 6:30 ଟାଇମ୍ ଦିଆଯାଇଥିଲା, ସବୁ ଆସୁଛନ୍ତି, ମାଆଙ୍କ ଆଶୀର୍ବାଦ ନେବେ ଆଉ ତାପରେ ଆମର ପ୍ରିମିୟର ଶୋ ଆରମ୍ଭ ହେବ dot 7 o'clock। So ମାଆର ଆଶୀର୍ବାଦ ଥାଉ, ଦର୍ଶକଙ୍କ ପାଖରେ ଆମ ସିନେମା ପହଞ୍ଚୁ ଆଉ ସମସ୍ତେ ଆସିକି ସିନେମା ଥିଏଟରରେ ପହଞ୍ଚନ୍ତୁ ଦେଖିବା।
ଆଜି ସିନେମାଟି ଦେଖିକି କ'ଣ ଶିଖିକି ଯିବ ଗୋଟେ ଜିନିଷ?
ଶିଖିକି କ'ଣ ଯିବ ନ ଯିବ ମୁଁ ଜାଣିନି, କାହାର କେତେ ବୁଝିବାର ଶକ୍ତି। ଖାଲି ଆମେ ସିନେମା କରିଛୁ ମାଆଙ୍କ ଆଶୀର୍ବାଦ ନେଇ। ମାଆଙ୍କର ଯେଉଁ କଥା ରହିଛି, ମାଆଙ୍କର ଯାତ୍ରା ରହିଛି, ସେଇଟାକୁ ଆମେ ଦେଖେଇବୁ। ତା ସହିତ ଗରୁଡ଼ ପୁରାଣରେ ଯେଉଁ କଥା ଲେଖା ହେଇଛି, ସେଇ ବିଷୟରେ ମଧ୍ୟ ସିନେମା ହେଇଛି। ଆଉ ତା ସହିତ ଯେମିତି ଆଗରୁ ବି ଆମେ ଆଲୋଚନା କରିଛେ ଯେ ଏଇ ସିନେମାରେ ଗୋଟେ ଝିଅକୁ ନେଇକି ଝିଅର ଡିଫରେଣ୍ଟ ଫେଜେସ୍ ଅଫ୍ ଲାଇଫ୍ରେ କ'ଣ କ'ଣ ତାକୁ ଫେସ୍ କରିବାକୁ ପଡ଼େ ଆଉ ଅସୁବିଧାର ସମ୍ମୁଖୀନ ହେଲେ ନିଜ ଭିତରେ ସେ କଥାକୁ ଚାପିକି ରଖେ ନିଜ ହୃଦୟ ଭିତରେ ଆଉ କହେନି, she doesn't open up। ଆଉ ତାର ସମୟ ଆସିଛି ଯେତେବେଳେ ଓପନ୍ ଅପ୍ ନ ହେଇଛି, ସେ ଡିପ୍ରେସନକୁ ଯାଇଛି, ତାପରେ କେମିତି ତାକୁ ଜଷ୍ଟିସ୍ ମିଳିଛି, ମାଆଙ୍କର ଶକ୍ତି ତା ଭିତରକୁ କେମିତି ଆସିଛି, କେମିତି ଜଷ୍ଟିସ୍ ଦେବା ପାଇଁ ମା ଆସିକି ପହଞ୍ଚିଛନ୍ତି ଧରାପୃଷ୍ଠରେ, ସେ ବିଷୟରେ cinema. So please come and watch.
ସମସ୍ତେ କିଛି ନା କିଛି କାମ ଆରମ୍ଭରୁ ଠାକୁରଙ୍କ ଆଶୀର୍ବାଦ ନିଅନ୍ତି, ପ୍ରାର୍ଥନା, କିନ୍ତୁ ଆପଣ ଟିକେ ଅଲଗା କରିଛନ୍ତି, ମାଆଙ୍କୁ ପୁରା ଏଠିକି ନେଇ ଆସିଛନ୍ତି, ଘଣ୍ଟ ବଜେଇ।
ମୁଁ ଆଣିନି, ଏଇଟା ମାର ଇଚ୍ଛା। କାରଣ ଯେମିତି ଆପଣ ଜାଣିଛନ୍ତି, ଏବେ ଚୈତ୍ର ମାସ ଚାଲିଥିଲା, ଚୈତ୍ର ପୂର୍ଣ୍ଣମୀ ଥିଲା ଆଉ ଏବେ ଘଟର ଯାତ୍ରା ଯେଉଁଟା ଆମେ କି ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା, ଘଟ ଯାତ୍ରା ଦେଖିବାକୁ ପାଇବା। ଏମାନେ ଯେଉଁମାନେ ଘଟ ନୃତ୍ୟ କରନ୍ତି, ସେମାନେ ଗାଁ ଗାଁ ବୁଲିକି ଏ ନୃତ୍ୟ ପରିବେଷଣ କରନ୍ତି, ଏ ପରମ୍ପରାକୁ ବଞ୍ଚେଇ ରଖନ୍ତି। ଆଉ ଏଇ ସମୟରେ ଘଟ ନୃତ୍ୟଶିଳ୍ପୀଙ୍କୁ ଆଣିବା, ଘଟ ଯାତ୍ରା କରିବା, ସେଟା ପସିବଲ୍ ହେଇପାରେ ନାହିଁ। କେହି ବି ଆମକୁ ମିଳୁନଥିଲେ। ମାଆକୁ ମୁଁ ବହୁତ ଡାକିଲି, ମା ଟିକେ ଆସିବୁନି? ଆଉ ଦେଖନ୍ତୁ, she is here.
ଆଜି ମ୍ୟାମ୍, ଆପଣ ଅଭିନେତ୍ରୀ ହିସାବରେ ବି ଅଛନ୍ତି, ଡର ଲାଗୁଛି ନା ପ୍ରଡ୍ୟୁସର ହିସାବରେ ଡର ଲାଗୁଛି?
ବୋଥ୍। ମୋ ହାଲତ ଖରାପ ହେଇଗଲାଣି। ଆପଣ ଦେଖନ୍ତୁ, ଝାଳ ପୋଛିବାକୁ ବି ସମୟ ନାହିଁ, ସମୟ ହେଇଗଲାଣି। ଧୀରେ ଧୀରେ ସମସ୍ତଙ୍କର ଭିଡ଼ ବଢ଼ିଲାଣି। ଅଭିନେତ୍ରୀ ଭାବେ ଯେତିକି ନର୍ଭସ୍ ଅଛି, ପ୍ରଡ୍ୟୁସର ଭାବେ ବେଶୀ ନର୍ଭସ୍ ଅଛି, କାରଣ ପରଦା ଉପରେ ଆସିବାର ଅଭ୍ୟାସ ଅଛି। ଏଇଟା ଟିକେ ଅଲଗା ଯେ ଏଇଟା ବଡ଼ ପରଦା। ବହୁତ ଦିନ ପରେ ମୁଁ ଫେରୁଛି। ଖାଲି ସେତିକି ନୁହେଁ, ଏଟାର ସିନେମାର ଯେହେତୁ ଭାର କାନ୍ଧେଇଛି ମୁଁ, ସେ ନର୍ଭସନେସ୍ ବି ଅଛି। Thank you, thank you so.